ନେଇ ବଡ଼ ଆକ୍ସନ। ଯେଉଁପରି ଭାବରେ ରାଜ୍ୟ ସରକାର ପୂର୍ବରୁ ବଡ଼ ନିଷ୍ପତ୍ତି ନେଇ କହିଥିଲେ, ନିର୍ଦ୍ଦେଶନାମା ମଧ୍ୟ ସାମ୍ନାକୁ ଆସିଥିଲା, ବଡ଼ ଆକ୍ସନ ଆସିଛି। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ନିଲମ୍ବିତ ହୋଇଛନ୍ତି 3 ଅଧିକାରୀ। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର, ନିଲମ୍ବିତ ହୋଇଛନ୍ତି 3 ଅଧିକାରୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ନେଇକି ଚର୍ଚ୍ଚାର ପରିସରଭୁକ୍ତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି କହିଥିଲେ, ବର୍ତ୍ତମାନ ସେଇ ବଡ଼ ଆକ୍ସନ ଆସିଛି। ପାଠ୍ୟପୁସ୍ତକରେ ତ୍ରୁଟି ସମ୍ପର୍କିତ ନିଲମ୍ବିତ ହୋଇଛନ୍ତି 3 ଅଧିକାରୀ। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର ଏବଂ ନିଲମ୍ବିତ ହୋଇଛନ୍ତି 3 ଅଧିକାରୀ। 3 ଜଣ ସହକାରୀ ନିର୍ଦ୍ଦେଶକ ସସ୍ପେଣ୍ଡ ହୋଇଥିବାର ବର୍ତ୍ତମାନ ସୂଚନା ଆସୁଛି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ଜଣଙ୍କ ବିରୋଧରେ କରାଯିବ। 6 ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶକ ନିଲମ୍ବିତ ଏବଂ ପାଠ୍ୟପୁସ୍ତକରେ ଯେଉଁ ବଡ଼ ତ୍ରୁଟି କଥା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ବିଶେଷ ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପାଠ୍ୟପୁସ୍ତକରେ 1700ରୁ ଅଧିକ ଗୁରୁତର ତ୍ରୁଟି ସାମ୍ନାକୁ ଆସିଥିଲା, ଯାହାକି ଚର୍ଚ୍ଚା ଏବଂ ବିବାଦ ଘେରକୁ ମଧ୍ୟ ନେଇଯାଇଥିଲା ରାଜ୍ୟ ସରକାରଙ୍କୁ। ସହଯୋଗୀ ଅଜେଶ ଅଛନ୍ତି ସବିଶେଷ ଅପଡେଟ୍ ପାଇଁ। ଅଜେଶ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟ ରିପୋର୍ଟ ଉଚ୍ଚସ୍ତରୀୟ ତଦନ୍ତ କମିଟି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ହସ୍ତଗତ ହୋଇଥିଲା ରିପୋର୍ଟ। ଆଉ ଏହାରି ଉପରେ ଆଜି ମଧ୍ୟ ଅନୁଧ୍ୟାନ କଲା ପରେ, ସବୁ ରିପୋର୍ଟକୁ ଅନୁଧ୍ୟାନ କଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଆକ୍ସନ୍ ନେଇଛନ୍ତି। ଏହି କ୍ରମରେ ଦେଖିବେ 3 ଜଣଙ୍କୁ ମଧ୍ୟ ମନୋଜ ପାଢ଼ୀ, ଯିଏକି ତତ୍କାଳୀନ ଏସ୍ସିଇଆରଟିର ମଧ୍ୟ ନିର୍ଦ୍ଦେଶକ ଥିଲେ, ଯାହାଙ୍କ ସମୟରେ ମଧ୍ୟ ଏ ପୁସ୍ତକ ଛପା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା, ତାଙ୍କ ସହିତ 3 ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ସେମାନେ ହେଉଛନ୍ତି, ଯେଉଁ 3 ଜଣଙ୍କୁ ନିଲମ୍ବନ କରାଯାଇଛି ସେମାନେ ହେଉଛନ୍ତି, ଦେଖିବେ ମଧ୍ୟ ରହିଛନ୍ତି ମନୋଜ ପାଢ଼ୀଙ୍କ ସହିତ ରହିଛନ୍ତି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର ରହିଛନ୍ତି, ଦିଲୀପ କୁମାରୀ ସାହୁ ରହିଛନ୍ତି, ଭାରତୀ ଟୁଡୁ ରହିଛନ୍ତି। ଅର୍ଥାତ୍ ମନୋଜ ପାଢ଼ୀଙ୍କ ସହିତ ଇଏ 3 ଜଣ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ୟା ବାଦ ଦେଖିବେ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସେମାନେ ହେଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋଜ ରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ ନାୟକ ଏବଂ ଦେଖିବେ ଡକ୍ଟର ସୁଦର୍ଶନ ସନ୍ତରା। ଏବଂ ଏଇଭଳି ଦେଖିବେ ମୋଟ ଏଭଳି 3 ଜଣଙ୍କୁ ନିଲମ୍ବନ କରାହେଇଛି, ଅନ୍ୟ 6 ଜଣଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ନିଆଯାଇଛି। ଏବଂ ଯେଉଁ କମିଟି ରିପୋର୍ଟ ଦେଖିବେ ପ୍ରାୟ 7 ଦିନ ଧରି ବିଭିନ୍ନ ଦିଗକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଥିଲା, ସଚିବାଳୟରେ ମଧ୍ୟ ବୈଠକ କରିଥିଲା। ଯେଉଁମାନେ ରହିଛନ୍ତି ଏ ପୁସ୍ତକ ଛପା ପ୍ରକ୍ରିୟାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନୁଧ୍ୟାନର ପରିସରକୁ ଅଣାଯାଇଥିଲା। ଏବଂ ଦେଖିବେ ବିଭିନ୍ନ ଦିଗକୁ ନେଇକି ଯାହା ପୂର୍ବରୁ କୁହାଯାଉଥିଲା ଯେ କେବଳ ମୁଦ୍ରଣଜନିତ ତ୍ରୁଟି ନା ବାସ୍ତବିକ ୟା ପଛରେ ଆଉ କିଛି କାରଣ ରହିଛି, ଇଏ ସବୁ ଦିଗକୁ ନେଇକି ଅନୁଧ୍ୟାନ କରିଥିଲା କମିଟି। କାରଣ ଯଦି ମୁଦ୍ରଣଜନିତ ତ୍ରୁଟି ହେଇଥାନ୍ତା ଗୋଟିଏ କି ଦୁଇଟି ତ୍ରୁଟି ଆସିଥାନ୍ତା, ଯେହେତୁ ଏତେ ସଂଖ୍ୟାରେ ତ୍ରୁଟି ରହିଛି ତାର ମୁଦ୍ରଣଜନିତ ତ୍ରୁଟି ନୁହେଁ, ଏ କାହାର ନେଗ୍ଲିଜେନ୍ସ ରହିଛି କି, ଅବହେଳା ରହିଛି କି, କାହାର ତ୍ରୁଟି ପାଇଁ ଏଭଳି ଏକ ବଡ଼ ଧରଣର ସମସ୍ୟା ସାମ୍ନାକୁ ଆସିଲା କି, ଏ ସବୁ ଦିଗକୁ ନେଇ ମଧ୍ୟ ଏ ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଥିଲା, ଯେ କି ଉନ୍ନୟନ କମିଶନର ଅଧ୍ୟକ୍ଷ ଥିଲେ, 2 ଜଣ ମଧ୍ୟ ସଂସ୍କୃତି ବିଭାଗ ସଚିବ, ଅନ୍ୟପଟେ ଦେଖିବେ ଜିଏ ଡିପାର୍ଟମେଣ୍ଟର ଉପସଚିବ ମଧ୍ୟ ରହିଥିଲେ। ଏ 3 ଜଣିଆ କମିଟି ମଧ୍ୟ 7 ଦିନ ଧରି ତନାଘନା କରିଥିଲା ଏବଂ ଦେଖିବେ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା, ଏସ୍ସିଇଆରଟିର ଅଧିକାରୀ ହୁଅନ୍ତୁ, ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ, ଏବଂ ଯେଉଁମାନେ ମଧ୍ୟ ଏ ପୁସ୍ତକ ଛପା ପ୍ରକ୍ରିୟାରେ ଯେଉଁମାନଙ୍କର ଭୂମିକା ଥିଲା ସେମାନଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆଉ ଏ ତ ସବୁ ଭିତରେ ହୁଏତ ଏଇମାନଙ୍କ ନାଁ ଯେଉଁମାନଙ୍କୁ ନିଲମ୍ବନ କରାହେଇଛି, ଯେଉଁମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, ଏମାନେ ହୁଏତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଏମାନଙ୍କ ନାଁ ହୁଏତ ରିପୋର୍ଟରେ ଉଲ୍ଲେଖ ରହିଛି। ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ସେଇ ଆଧାରରେ ହୁଏତ ଏଭଳି ଏକ ମଧ୍ୟ ବଡ଼ ଆକ୍ସନ ମଧ୍ୟ ହୋଇଛି। ୟା ବାଦ।